ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା କି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନୋଟିଫିକେସନ୍ ଆଉଟ୍ ହୋଇଯାଇଛି କି ନାହିଁ, ବହୁତ କିଛି ଡାଉଟ୍ ଆପଣମାନଙ୍କ ମନରେ, ମୁଁ ଆପଣଙ୍କ ଡାଉଟ୍ ଏବେ କ୍ଲିୟର କରିଦେଉଛି। ପ୍ରଥମ କଥା ହେଲା, ଓଡ଼ିଶା ପୋଲିସ ନୋଟିଫିକେସନ୍ ଆସିନାହିଁ। ଓଡ଼ିଶା ପୋଲିସର ୱେବସାଇଟ୍ରେ ଗୋଟେ ନୋଟିସ୍ ଅପଲୋଡ଼ ହେଇଛି କି ଅପକମିଂରେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର, ଆର୍ମ ପୋଲିସର ସବ୍ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ଜେଲର ଆଉ ଫାୟାର ଷ୍ଟେସନ ମାଷ୍ଟରର ନୋଟିଫିକେସନ୍ ଆସିବାକୁ ଯାଉଛି। ତା ପାଇଁ ଇଲିଜିବଲ୍ କ୍ରାଇଟେରିଆ, ଏଜ୍, କ୍ୱାଲିଫିକେସନ୍ ସବୁକିଛି ସେଥିରେ ଉଲ୍ଲେଖ ଅଛି। ତ ଏତେ ଟେନସନ୍ ନେବାର କିଛି ନାହିଁ। ନୋଟିଫିକେସନ୍ ଆମର ଡିସେମ୍ବର ମାସ ସୁଦ୍ଧା ଆସିଯିବ। ତଥାପି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, କେଉଁଥିରେ କେତେ ପୋଷ୍ଟ ଅଛି, କ'ଣ, ସବୁକିଛି କ୍ଲିୟର କରିଦେଉଛି ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ହେଉଛି ସେ ନୋଟିଫିକେସନ୍ ଯେଉଁଟା ଓଡ଼ିଶା ପୋଲିସ ୱେବସାଇଟ୍ରେ ଶୋ କରୁଛି। ମେନଲି ଏଇଠି ଦେଖ, ସେ ମେନସନ୍ କରିଦେଇଛି ଗ୍ରୁପ୍ ବି ପୋଷ୍ଟ ପାଇଁ ଆମର ଯେଉଁ ରହିଲା SI of police 609ଟା post, Sub Inspector of Arm Police 253ଟା post, fire station officer 38ଟା post, assistant jailer 24ଟା post. ମୁଁ ଏଥିରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏ ଚାରି ଗୋଟି ଯେଉଁ ଆମର ସବ୍ ଗ୍ରୁପ୍ ବି ପୋଷ୍ଟ ଅଛି, ତାର ଏକ୍ଜାମ୍ ଗୋଟିଏ ହେବ, କମ୍ବାଇନ୍ ଏକ୍ଜାମ୍ ହେବ। ଆପଣମାନଙ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। ଯେଉଁ ଆପଣମାନଙ୍କ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ ଯଦି ଆପଣମାନେ ଭଲ ମାର୍କ ରଖୁଛନ୍ତି, ଆପଣମାନଙ୍କୁ ସେଇ ପୋଷ୍ଟ ମିଳିବ। ଏହି ଚାରି ଗୋଟି ପୋଷ୍ଟ ମଧ୍ୟରୁ ଆମର ଫାୟାର ଷ୍ଟେସନ ମାଷ୍ଟର ଆଉ ଆମର ଆର୍ମ ପୋଲିସ SI, ଏଥିରେ ଗାର୍ଲମାନଙ୍କୁ ଆଲାଉ ନଥାଏ। ଏଥିରେ ଗାର୍ଲମାନଙ୍କର ପୋଷ୍ଟ ହିଁ ନଥାଏ। ଓନ୍ଲି ମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଚାରି ଗୋଟି ପଦବୀ ଆପଣମାନେ ଦେଖୁଥିବେ, Sub Inspector, Arm Police Sub Inspector, Station Master, Assistant Jailer, ଏ ସମସ୍ତଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆମର ଏନି ଷ୍ଟ୍ରିମ୍ରେ ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ, ଆପଣ ଯଦି +3 ପାସ୍ କରିଥିବେ, ଆପଣମାନେ +3 ଷ୍ଟାଣ୍ଡାର୍ଡ଼ର ଯଦି କୌଣସି ଏକ୍ଜାମ୍ କ୍ଲିୟର କରିଥିବେ, ଆପଣମାନେ ଏହା ପାଇଁ ଇଲିଜିବୁଲ୍। ଆଉ ଏହା ପାଇଁ 1/1 ଯଦି ସେ 2024 ଯଦି ନୋଟିଫିକେସନ୍ ଆଉଟ୍ ହୁଏ, 1/1/2024କୁ ତା'ର ଏଜ୍ 21 ବର୍ଷ ହେଇଥିବା ଦରକାର। ଯଦି 2025କୁ ଯଦି ସେ ନୋଟିଫିକେସନ୍ ଆଉଟ୍ କରେ, ତାହେଲେ 1/1/2025କୁ 21 ବର୍ଷ ହେଉଥିବା ଦରକାର। 21 ବର୍ଷରୁ ଏହାର 25 ବର୍ଷ ମଧ୍ୟରେ ଜେନେରାଲ ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SC, ST ଆଉ SEBC, ସେମାନଙ୍କ ପାଇଁ 3 ବର୍ଷ କିମ୍ବା 5 ବର୍ଷ ଏଜ୍ରେ ଛୁଟ ମିଳିବ। Sub Inspector of Police, Arm Sub Inspector of Police ଆଉ ଆମର ଯେଉଁ ରହିଲା ଆସିଷ୍ଟାଣ୍ଟ ଜେଲର, ଏହାର 300 ମାର୍କର ଏକ୍ଜାମ୍ ହେବ। ପ୍ରଥମେ 100 ମାର୍କର ଲାଙ୍ଗୁଏଜ ଟେଷ୍ଟ, ଆମର ଇଂଲିଶ, ଓଡ଼ିଆ 50 50 ମାର୍କ। ଆଉ ଆମର ଯେଉଁ ରହିଲା ଆଉ 200 ମାର୍କ, ସେଥିମଧ୍ୟରୁ ମ୍ୟାଥ୍, ରିଜନିଂ, ଓଡ଼ିଶା GK, computer, ଏଇଭଳି ଭାବରେ ଆମର କୋଶ୍ଚିନ୍ ଆସିବାର ଅଛି। ଆଉ ଯେଉଁ ଷ୍ଟେସନ୍ ଅଫିସର ରହିଲା, ତାର ଆମର ଏକ୍ଜାମ୍ ଟିକେ ଅଲଗା। ତାର ବି ଏଇ 300 ମାର୍କର ଏକ୍ଜାମ୍ ହୋଇଥାଏ, କିନ୍ତୁ ତାର ଆଉ 200 ମାର୍କ ଏକ୍ସଟ୍ରା ଏକ୍ଜାମ୍ ଆପଣ ଦେବାକୁ ପଡ଼ିଥାଏ। ସେଇ ଯେଉଁ 200 ମାର୍କ ହେଉଛି ଆମର ଫିଜିକ୍ସ ଆଉ କେମିଷ୍ଟ୍ରିର 200 ମାର୍କ ଆସିବ। କିନ୍ତୁ ମୁଁ ଗୋଟିଏ କଥା କହିଦେବାକୁ ଯାଉଛି, ପ୍ରତ୍ୟେକଟି ପୋଷ୍ଟ ଭଲ, ସ୍ୟାଲେରୀ ଭଲ। ଟୋଟାଲି ଆପଣ ଇନ୍ ହ୍ୟାଣ୍ଡ ସ୍ୟାଲେରୀ, DA ଆଉ ଆଲାଉନ୍ସ ମିଶାଇକି ଟୋଟାଲି 55ରୁ 60 ହଜାର ଟଙ୍କା ଆପଣଙ୍କୁ ହାତକୁ ଆସିବ। ମାସ ଶେଷକୁ ଯଦି 60,000 ଟଙ୍କା ଆପଣ ହାତକୁ ଆସୁଛି, ତା ଦେହରେ ବି ଡବଲ୍ ଷ୍ଟାର ପୋଷ୍ଟ, ୟାଠୁ ମଜାଦାର କଥା ଆଉ କ'ଣ ହୋଇପାରେ? ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ମେହନତ କରନ୍ତୁ। ଏଇ ଯେଉଁ ନୋଟିସ୍ରେ ଆପଣମାନେ ଦେଖିପାରୁଥିବେ, ଫିଜିକାଲରେ 1600 ମିଟରକୁ 8 ମିନିଟ୍ ମେନ୍ ଆଉ 1600 ମିଟରକୁ ଆମର ଓମେନ୍ 10 ମିନିଟ୍। ଆଉ ଲଙ୍ଗ୍ ଜମ୍ପ ତିନିଟା ଚାନ୍ସରେ 3.6ର ଲଙ୍ଗ୍ ଜମ୍ପ, ଯେଉଁଟା 12 ଫୁଟ, ଆଉ ଝିଅମାନଙ୍କର 2.7 ମିଟରର ଲଙ୍ଗ୍ ଜମ୍ପ। ଆଉ UR SEBC height 168 centimetre ଆଉ ସେମାନଙ୍କର ୱେଟ୍ 55 କେଜି ହେଉଥିବା ଦରକାର ଏବଂ ତାଙ୍କ ଚେଷ୍ଟ 79ରୁ ଆଉ ସେମାନେ ଯେ ଫୁଲେଇବାକୁ 84, ମାନେ 5 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ। ସେହିପରି ଓମେନଙ୍କର 155, ତାଙ୍କର ହାଇଟ୍ ମାନେ ୱେଟ୍ 47 କେଜି, ତାଙ୍କ ଚେଷ୍ଟ ମପାଯାଇନଥାଏ। ଆଉ ଆମର SC ST ସେହିପରି ଦେଇଦେଇଛି। ନେକ୍ସଟରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଦେବି କି ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ ବି ପ୍ରିପାରେସନ୍ କରୁଛି। ମୋର ବି ଟାର୍ଗେଟ୍ ଏଥର ସବ୍ ଇନ୍ସପେକ୍ଟର ଆଚିଭ୍ କରିବାର ଅଛି। ତ ମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ।
ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।